ଶିକ୍ଷକ ଅଭାବ ହେତୁ ବିଦ୍ୟାଳୟ ଗେଟରେ ତାଲା ପକାଇ ଆନ୍ଦୋଳନ କଲେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାଙ୍କର ହକ୍ ପାଇନଥିବା ଯୋଗୁଁ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲଗଡ଼ ବ୍ଲକ କଉତରା ସରକାରୀ ବିଦ୍ୟାଳୟରେ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିଦ୍ୟାଳୟମାନଙ୍କର ଶିକ୍ଷକ ଅଭାବ ଥିବା ଦେଖିବାକୁ ମିଳୁଛି। କେତେବେଳେ ଶିକ୍ଷକ ଅନ୍ୟତ୍ର ବଦଳି ତ ଆଉ କେତେବେଳେ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ନ ଦିଆଯିବା ବିଦ୍ୟାଳୟମାନଙ୍କର ମୁଖ୍ୟ ସମସ୍ୟା ଦେଖାଯାଇଛି। ଏହି କାରଣ ପାଇଁ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ଛାତ୍ରଛାତ୍ରୀ ଏକାଠି ହୋଇ ସ୍କୁଲ ଗେଟ୍ ତାଲା ପକାଇ ରାସ୍ତା ରୋକ କରି ଆନ୍ଦୋଳନ କରିଛନ୍ତି। ବୋଲଗଡ଼ ବ୍ଲକର କଉତରା ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 185 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକତା ରହିଥିବା ବେଳେ 5 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିଲେ। କିନ୍ତୁ 15 ଦିନ ହେଲା ଏହି ସ୍କୁଲରୁ 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। କିନ୍ତୁ ଏହି ସ୍କୁଲରେ ସେହି ଦୁଇ ଶିକ୍ଷକଙ୍କ ସ୍ଥାନରେ ଅନ୍ୟ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ। ଏହିଭଳି ସୂଚନା ପାଇ ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛି। ଅନ୍ୟପଟେ ଖବର ପାଇ ବୋଲଗଡ଼ ତହସିଲଦାର, ବିଡିଓ ଓ ବୋଲଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍କୁଲ ବଦଳି ହୋଇଥିବା 2 ଜଣ ଶିକ୍ଷକଙ୍କୁ ତୁରନ୍ତ ଆଗାମୀ 4 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି ହେବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଧାରଣାରୁ ଓହରିଥିଲେ।
ମୋର ନାମ ସୁଶ୍ରୀ ସୁମନ ମହାପାତ୍ର। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ ଅସୁବିଧା ହେଇଥିଲା ଆଜି ଆପଣ?
ପ୍ରଥମତଃ ଆମ ସ୍କୁଲରେ ସେକେଣ୍ଡାରୀ ଟିଚରଙ୍କର ଅଭାବ ରହିଛି। ସେ ଅଭାବକୁ ପୂରଣ କରିଥିଲେ ଆମ ଦୁଇ ଜଣ ଶିକ୍ଷକ। ସେ ଆମର ମ୍ୟାଥ, ସାଇନ୍ସ, ସାଂସ୍କ୍ରିଟ, ଇଂଲିଶ ଇତ୍ୟାଦି ସବଜେକ୍ଟ ନେଇଥିଲେ। ସେ ଯାହା ପଢ଼ାଉଥିଲେ, ଆମେ ସେସବୁ ବୁଝିପାରୁଥିଲୁ, ତାଙ୍କୁ ପଚାରି ପାରୁଥିଲୁ ଖୋଲା ହୃଦୟରେ। ସେ ଆମ ଡାଉଟ୍ ବି କ୍ଲିଅର୍ କରିଥିଲେ, ଯାହା ଅସୁବିଧା ଥିଲା ସେ କ୍ଲିଅର୍ କରିଥିଲେ। ତେଣୁ ଆମେ ଚାହୁଁଛୁ ଯେ ସେ ଆମ ସ୍କୁଲକୁ ଫେରାଇ ଆଣନ୍ତୁ। ଯଦି ଏବେ ଅନ୍ୟ ଯାଇଛନ୍ତି, ବଦଳି ଯାଇଛି ତାଙ୍କର। ଆମେ ଚାହୁଁଛୁ ଯେ ସେ ଦୁଇ ଜଣ ଟିଚରଙ୍କୁ ଆମ ସ୍କୁଲକୁ ଫେରାଇ ଆଣିବା ପାଇଁ। ଯଦି ନ ଫେରେ, ତାହେଲେ ଆମେ ରାଜରାସ୍ତାରେ ବସିବୁ।
ବୈକୁଣ୍ଠ ବିଶ୍ୱାଳ, କାଉତରା ହାଇସ୍କୁଲର ଆଲୁମିନି କମିଟିର ଚେୟାରମ୍ୟାନ୍।
କ'ଣ କହିବେ ଆଜି?
ମୋର କହିବାର ହେଉଛି, ଆମର ଇଏ ହାଇସ୍କୁଲ ହେବା ପାଇଁ ଅତି କମ୍ରେ 8 ଜଣ, 4 ଜଣ ଶିକ୍ଷକ ଦରକାର। କିନ୍ତୁ 8 ଜଣରୁ 4 ଜଣ ସେ ପଠେଇଛନ୍ତି, ବର୍ତ୍ତମାନକୁ ମିଶେଇକି ଆଉ 4 ଜଣ ନାହାନ୍ତି, ଯେଉଁମାନେ ସହଯୋଗ କରିବେ କି ଯାହା କିଛି କରିବେ। କିନ୍ତୁ ତା ଭିତରେ 2 ଜଣ ଯେଉଁ ଟିଚର ଏବେ ନୂଆ ଆସିଛନ୍ତି, ସିଏ ଅନ୍ ପ୍ରମୋସନ୍ ଆସିଛନ୍ତି। ତାଙ୍କୁ ଅନ୍ ପ୍ରମୋସନ୍ ବୋଲେ କେତେବେଳେ ଏଠୁ ପଳେଇବେ ଆମେ ଜାଣିପାରିବୁନୁ। ଫେର ଆମର ଏଇ ଅବସ୍ଥା ଆସିବ, ଆମେ 2 ଜଣ ଟିଚର ଧରିକି ଏଇ ହାଇସ୍କୁଲ ଚଳେଇବୁ। ଆମ ଭିତରେ ଯେଉଁ ପୁରୁଣା ଟିଚର ଥିଲେ, ପିଲେ ଭଲ ଭାବେ ଜାଣିଛନ୍ତି ତାଙ୍କୁ, ସେ ଟିଚରଙ୍କୁ ଆପଣ ନେଇକି ପଳେଇଲେ, ତାକୁ ପୁଣି ଟେମ୍ପୋରାରୀ ଆଡ଼ଜଷ୍ଟ କରିଛନ୍ତି କାହିଁକି? ଆମେ ମିଡ୍ ସେସନ୍ରେ ନେଇକି ଯାଇଛନ୍ତି। ଆମର ସେସନ୍ ପୁରା ହେଲା ପରେ ଆପଣ ଟିଚର ଦେବେ, ତାପରେ ନେଇକି ଯିବେ। ସେ ପର୍ଯ୍ୟନ୍ତ ଆମର ସେଇ ପୁରୁଣା ଟିଚରକୁ ଫେରେଇକି ଆଣନ୍ତୁ, ଫେରେଇକି ଆଣିକି ଆମ ସ୍କୁଲରେ ଦିଅନ୍ତୁ। ତା ବଦଳରେ ଆପଣ ଯାହା କରିବେ କରନ୍ତୁ। ଆମର ଦାବି ହେଲା 12 ଟିଚର, ସରି, 8 ଟିଚର, 4 ଜଣ ସହାୟକ, କ୍ଲର୍କ, ସେ ଆମର ଯେଉଁ ଅଛନ୍ତି ସଫାଇବାଲା, ଇଏ ସେ ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି, ତାକୁ ଆପଣ ଆଡ଼ଜଷ୍ଟ କରନ୍ତୁ। ଆମର ଯଦି ଏ ଦାବି ପୂରଣ ନ କରିବେ, ତାହେଲେ ଆଜି କ'ଣ ଆମେ ସ୍କୁଲ ବନ୍ଦ କରିଛୁ? ଆମର ପ୍ୟାରେଣ୍ଟସ୍ ରେଡ଼ି ଅଛନ୍ତି। ଆମେ ପୁରା ମାର୍ଚ୍ଚ କରିବୁ ବିଓଠୁ ଆମେ ଡିଓ ଅଫିସ ପର୍ଯ୍ୟନ୍ତ ପାଇଦଲ ମାର୍ଚ୍ଚ କରିକି ଆମେ ଯାଇକି ଅଭିଯୋଗ ଜଣେଇବୁ। ଆମର ଏତକ ହେଉଛି ଦାବି।
ମୁଁ ଝୁମା ପ୍ରଧାନ, ସାନକାତରା ହାଇସ୍କୁଲର ମେମ୍ବର ଏବଂ ମୁଁ ଗାର୍ଡ଼ିଆନ ମଧ୍ୟ। ଆମର ଦାବି ହେଉଛି, ଆମ ସ୍କୁଲ ପିଲାଙ୍କ ପାଠପଢ଼ା ଅବହେଳା ହେଉଛି। ମାଷ୍ଟର ନେଇଗଲେ, ସେଠୁ ଆମକୁ ଜଣେଇନାହାନ୍ତି। ଆମେ କମିଟି ମେମ୍ବର ଅଛୁ, ଆମକୁ କିଛି ନ ଜଣେଇକି ସେ ନେଇଗଲେ, ଟ୍ରାନ୍ସଫର୍ କରିଦେଲେ। ତାହେଲେ ଆମେ ଯାଇଥିଲୁ, ଶୁଣିଲା ପରେ ଆମେ ବି ନିଜ ହାତରୁ ଗାଡ଼ି ଭଡ଼ା ଦେଇକି ଆମେ ଯାଇଥିଲୁ, ବୋଲେରୋ ଭଡ଼ା କରିକି ଡିଓ ଅଫିସ, କଲେକ୍ଟର ଅଫିସ, ଏମ୍ଏଲ୍ଏଙ୍କ ପାଖକୁ, ବିଓ ଅଫିସ, ଥାନା ଟିକେ ସବୁଠିକି ନୋଟିସ୍ ଦେଇଛୁ। ଆମେ ଆପଣଙ୍କୁ ବି ଅନୁରୋଧ ତାଙ୍କୁ କରିକି ଆସିଲୁ, ଆମ ସାର୍ ଆମକୁ ଫେରେଇ ଦିଅନ୍ତୁ, ଆମ ପିଲାଙ୍କର ଅବହେଳା ହେଉଛି, ପାଠପଢ଼ା ହେଇପାରୁନି। 10 ବର୍ଷ ହେଲା ଯେଉଁ ମାଷ୍ଟର ସେ ପାଠ ପଢ଼ାଉଥିଲେ, ସେ ପ୍ରାଇମେରୀ ସ୍କୁଲ ମାଷ୍ଟର ହେଲେ ବି ମଧ୍ୟ ସେ ହାଇସ୍କୁଲ ପିଲାଙ୍କୁ ପଢ଼େଇ ପାରୁଥିଲେ। 10 ବର୍ଷ ହେଲା ବି ରେଜଲ୍ଟ ଭଲ ବି ପିଲା କରି ଆସିନି, ଆପଣ ବି ଦେଖିପାରିବେ।
କେଉଁ କେଉଁ ବିଷୟ ପାଠ?
ସେ ଇଂଲିଶ, ଗଣିତ, ବିଜ୍ଞାନ, ସାହିତ୍ୟ ବି ପଢ଼ାଉଥିଲେ। ସବୁ ବହି ବି ସେ ପଢ଼େଇ ପାରିବେ। ସେ ମାଷ୍ଟର ବି ଭଲ ଇଏ କରୁଥିଲେ। ତାଙ୍କୁ ନେଇଗଲେ। ଯଦି ନେଇଗଲେ, ଆମ ହାଇସ୍କୁଲ ପିଲା ମାଷ୍ଟର ତ ନାହାନ୍ତି, ପିଲା ପାଠ ପଢ଼ିବେ କିନ୍ତୁ? ଦଶମ ପିଲାଙ୍କର ବି ବର୍ଷ ଶେଷ ପରୀକ୍ଷା ଆହୁରି 3 ମାସ ଅଛି, ସେମାନେ କେମିତି ପାଠ ପଢ଼ିବେ ତାହେଲେ? କେତେ ଅନୁରୋଧ କଲା ପରେ ବି ସେ ଶୁଣିଲେନି ଆମ କଥା। ସବୁଠି ନୋଟିସ୍ ଆମେ ଦେଇକି ଆସିଲୁ।
ହଁ, ମୁଁ ଡକ୍ଟର ନିରଞ୍ଜନ ମହାନ୍ତି, ବିଓ ବୋଲଗଡ଼। ସମସ୍ତଙ୍କର ଗ୍ରାମବାସୀ, ଛାତ୍ରଛାତ୍ରୀମାନେ ପ୍ଲସ୍ କମିଟି ମେମ୍ବରମାନେ, ତାଙ୍କର ଗୋଟିଏ ଦାବି ଥିଲା, ଆମ ଯେଉଁ ଦୁଇ ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ସେଇ ଦୁଇ ଜଣ ଶିକ୍ଷକକୁ ଆମକୁ ଫେରାଇ ଦିଆଯାଉ। ଆମର ଯେଉଁ ଅଛି PTR norm, PTR norm ଅନୁସାରେ ତାଙ୍କ ଦୁଇ ଜଣ ଶିକ୍ଷକକୁ ଗତ କିଛି ଦିନ ତଳେ ହାଇସ୍କୁଲ ଶିକ୍ଷକ ତିନି ଜଣ ଜଏନ୍ କରିବା ପରେ ଦୁଇ ଜଣଙ୍କୁ ଦିଆହେଇଥିଲା, ଯେଉଁଠି ଡେଫିସିଟ୍ ପୋଷ୍ଟ ଅଛି ଦିଆଯାଇଥିଲା ସେଠି। କିନ୍ତୁ ଯେହେତୁ ଏ ସ୍କୁଲ ପାଇଁ ସେ ଦୁଇ ଜଣ ଶିକ୍ଷକ ଅତି ଉପଯୋଗୀ ଏବଂ ଦରକାରୀ, ତେଣୁ ସେ ଦୁଇ ଜଣ ଶିକ୍ଷକ ସେ ଚାହୁଁଛନ୍ତି, ଆମେ ତାକୁ ଫେରିବା ବ୍ୟବସ୍ଥା କରିବୁ। ମୁଁ ନିଶ୍ଚିତ ଭାବରେ, ଆମର ତ ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର ସାର୍, ମୁଁ ତାଙ୍କୁ ଆଜି ରିପ୍ରେଜେଣ୍ଟେସନ୍ ନେଇକି ଦେଇକି କନଭିନ୍ସ କରିବି।
ସେଠି ଗୋଟେ ବଡ଼ ଅଭିଯୋଗ।
ଖୋର୍ଦ୍ଧାରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, A1 Odisha.